ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ କ୍ରିଷ୍ଣା। ଛାଡ଼ି ଯାଇଛି ବର୍ଷା, କମିଯାଇଛି ପବନ, ପରିସ୍ଥିତିରେ ଆସିଛି ସୁଧାର। ହେଲେ ପ୍ରକୃତିର ତାଣ୍ଡବ ଆଗରେ ହାର ମାନିଯାଇଛି ମଣିଷ। ବାତ୍ୟାର ପ୍ରଭାବରେ କ୍ଷତି ସହିଥିବା ମଣିଷଟିଏ ବିଚଳିତ ହୋଇ ଖୋଜିଥାଏ ସାହାରା। ଠିକ୍ ଏହି ସମୟରେ ସହଯୋଗ ପାଇଁ କେଉଁଠି ପହଞ୍ଚିଛି ପ୍ରଶାସନ ତ ଆଉ କେଉଁଠି ପ୍ରଶାସନର ଅବହେଳା ଯୋଗୁଁ ଅସହାୟ ଅବସ୍ଥାରେ ଛଟପଟ ମଣିଷ ଜୀବନ। ହେଲେ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କାକଟପୁର ୟୁଥ କ୍ଲବ ତରଫରୁ ସହଯୋଗର ହାତ। ବାତ୍ୟା ବୁଲବୁଲରେ ପ୍ରଭାବିତ ହୋଇଥିବା ସୁନୀତି ପଞ୍ଚାୟତ କଳଟୁଙ୍ଗା ଗ୍ରାମବାସୀଙ୍କୁ କାକଟପୁର ୟୁଥ କ୍ଲବ ତରଫରୁ ଯୋଗାଇ ଦେଇଛନ୍ତି ରିଲିଫ। ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ମହମବତୀ ସମସ୍ତଙ୍କୁ ଦିଆଯାଇଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ଯେଉଁ ପ୍ରଭାବ ବା ଯେଉଁ ମାନେ କାଣ୍ଡ ରଚିକିରି ଗଲା, ସେହି ସମୟରେ ଆସି ଆମ ନିକଟସ୍ଥ ବଢି ପଞ୍ଚାୟତର କାକଟପୁର ଗାଁର କିଛି ଯୁବବନ୍ଧୁମାନେ ଆସି ଆମ ଗାଁରେ ପହଞ୍ଚି, ଆମ ଗାଁର ମହେଶ ବିଶ୍ୱାସଙ୍କ ସହାୟତାରେ ସେମାନେ ଆସି ଆମ ଗାଁରେ ପହଞ୍ଚି, ଯାହା ହଉ ଦୁର୍ଦିନରେ ଆମ ପାଖରେ କିଛି ଖାଦ୍ୟ, ବିସ୍କୁଟ, ଚୁଡ଼ା ଆଉ ମହମବତୀ ଆଣି ଆମକୁ ଦେଇଥିବାରୁ ଆମ ଗାଁ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସରକାର
ଏବଂ କାକଟପୁର ଗାଁ ପିଲାମାନଙ୍କର ସହାୟତାରେ ଆଜି ଆମର ଇଏ କଳତୁଙ୍ଗାରେ ବହୁତ ଲୋକଙ୍କର ସମାଗମରେ କିଛି ଚୁଡ଼ା ଏବଂ ବିସ୍କୁଟ ଏବଂ ମହମବତୀ ତାଙ୍କୁ ବଣ୍ଟାଗଲା। ଏଥିପାଇଁ ଆମେ ବହୁତ।